ସୀମା ସୁରକ୍ଷା ବଳ ବିଏସ୍ଏଫ୍ 61 ବର୍ଷରେ ପାଦ ଦେଇଛି। ଏହି ଅବସରରେ ଜୟପୁରଠାରେ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ସବୁ ବୟସର ପ୍ରତିଯୋଗୀ ଭାଗ ନେଇଥିଲେ। କୋରାପୁଟ ସେକ୍ଟର ବିଏସ୍ଏଫ୍ର ଡିଆଇଜି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରୁ ଏହି ମାରାଥନ ଆରମ୍ଭ ହୋଇ ଏହିଠାରେ ହିଁ ଶେଷ ହୋଇଥିଲା। 5 କିଲୋମିଟର ଏବଂ 10 କିଲୋମିଟର ଏହି ଦୁଇଟି ବର୍ଗରେ ପ୍ରତିଯୋଗୀ ଦୌଡ଼ିଥିଲେ। ବିଏସ୍ଏଫ୍ ହେଉଛି ପୃଥିବୀର ସବୁଠାରୁ ବଡ଼ ସୀମା ସୁରକ୍ଷା ବଳ। ଏହା ଦେଶର ସୁରକ୍ଷା ହେଉ କିମ୍ବା ନକ୍ସଲ ମୁକାବିଲା, ସବୁବେଳେ ସବୁ ସମୟରେ ଏଥିପାଇଁ ପ୍ରସ୍ତୁତ ବୋଲି ବିଏସ୍ଏଫ୍ ଡିଆଇଜି କହିଥିଲେ। ଅଭିନେତା ପୁପିନ୍ଦର ଏହି ଅବସରରେ ସାମିଲ ହୋଇ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମକୁ ଏତେ ବଡ଼ ପ୍ଲାଟଫର୍ମରେ ଆଜି ଇଏ କରିଛନ୍ତି। ତ ମୁଁ ଆଜି 5 କିଲୋମିଟରରେ ରନ୍ କରିଥିଲି। ବହୁତ ଖୁସି ଲାଗିଲା ଯେ ବହୁତ ଆମକୁ ଏନ୍ଥୁଜିଆଜିମ୍, ବହୁତ ଆଗକୁ ପ୍ରୋତ୍ସାହନ କରିଥିଲେ। ତ thank you so much for BSF.
ଆଉ ବିକ୍ରମଦେବ କଲେଜରେ ଆଜି ବିଏସ୍ଏଫ୍ ରନିଂରେ ସେକେଣ୍ଡ ପୋଜିସନ୍। ଆଉ ରନିଂ କଲାରୁ ମୋତେ ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ମାହୋଲ ଥିଲା। ମୁଁ ଗର୍ବ ଅନୁଭବ କରୁଛି ଯେ ବିଏସ୍ଏଫ୍ ତାଙ୍କ ସହିତ ତାଙ୍କ ସେଲିବ୍ରେସନରେ, ତାଙ୍କ ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ମୁଁ ଗୋଟେ ପାର୍ଟ ହେଇପାରିଲି। ଖୁସି ଲାଗିଲା, ମୁଁ ପାର୍ଟ ହେଇପାରିଲି, ଉତ୍ସାହିତ କରିପାରିଲି। ଆଉ ମୁଁ କହିବି ଜନତା, ଆମର ପବ୍ଲିକ କେତେ ମାତ୍ରାରେ ଆସିଥିଲେ, ଏ ମାରାଥନଟାକୁ ହ୍ୟୁଜଲି ସକ୍ସେସଫୁଲ କଲେ। ଆକ୍ଚୁଆଲି ଶ୍ରେୟ ତାଙ୍କୁ ବେଶୀ ଯିବ।
आज की तारीख में आप देख रहे हैं कि पूरे उड़ीसा में लगभग शांति है और कुछ एक डिस्ट्रिक्ट ही रह गए हैं जहाँ पे कुछ एक एक्टिविटीज़ हैं। बहुत अच्छी बात है। जो देश के नागरिक किसी वजह से एक दूसरी राह पे चले हुए थे, उन्होंने पुनर्विचार किया और उन्होंने ज़िंदगी को गले लगा लिया है। और बहुत ही शीघ्र हमें ऐसा लगता है कि वो सब राष्ट्र की उन्नति में, इस एरिया की उन्नति में, अपने समाज की प्रगति में अच्छा योगदान देंगे और ये नक्सलिज्म खत्म हो जाएगा।